ଆପଣମାନେ ସୁନାର ରେଟ୍କୁ ଦେଖିକରି ଭାବୁଥିବେ ଯେ ସୁନାରେ ଏପରି କ'ଣ ଅଛି ଯେ ତାର ରେଟ୍ ଏତେ ଅଧିକା, ଗୋଟେ ଗ୍ରାମର ଦାମ ମଧ୍ୟ କେତେ ଅଧିକା। କିନ୍ତୁ ଆପଣମାନେ କେବେ ଜାଣିଛନ୍ତି ଯେ ଦୁନିଆରେ ଏମିତି ଆହୁରି କେତେ ଜିନିଷ ଅଛି ଯାହାର ଦାମ ସୁନାଠାରୁ ମଧ୍ୟ ଅଧିକ ମହଙ୍ଗା? ଯଦି ଆପଣମାନଙ୍କ ବିଶ୍ୱାସ ହେଉନି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନ୍ୟୁ ଭିଡ଼ିଓଟି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଲିଷ୍ଟରେ ବହୁତ ଜିନିଷ ଅଛି, କିନ୍ତୁ ଆମେ ଗୋଟିଏ ପଶୁର କଥାକୁ ବିଚାରକୁ ନେବା। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଆପଣମାନେ ଗଣ୍ଡା ବିଷୟରେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ। ଏହାର ଗୋଟିଏ ଶିଙ୍ଗର ଦାମ ସୁନାଠାରୁ ମଧ୍ୟ ଅତି ମୂଲ୍ୟବାନ। ଏହାକୁ ଓଜନ ନ କଲା ସମୟରେ ବି ମଧ୍ୟ ଗୋଟିଏ ଗ୍ରାମର ହିସାବ ରଖାଯାଏ। ଏହି କାରଣ ହେତୁ ଦକ୍ଷିଣ ଆଫ୍ରିକାରେ କେତେ ଶିକାରୀ ନିଜ ଜୀବନକୁ ବାଜି ଲଗେଇ କରି ଗଣ୍ଡାର ଶିକାର କରନ୍ତି। ଆପଣମାନେ ଭାବୁଥିବେ ଯେ ଗଣ୍ଡାର ଶିଙ୍ଗରେ ଏମିତି କ'ଣ ଅଛି ଯେ ତାହାର ଦାମ ଏତେ। ଚାଇନା ପରି ଦେଶ ମଧ୍ୟ କେତେ ଦାମ ଦେଇକରି ଏ ଜିନିଷକୁ କିଣିବାକୁ ପଛଉନାହିଁ। ଆଫ୍ରିକା ମହାଦେଶରେ ସବୁଠୁ ବେଶୀ ଗେଣ୍ଡା ଦେଖାଯାଏ। ଏଠାରେ ଗେଣ୍ଡାମାନଙ୍କୁ ଭଲ ଯତ୍ନ ନିଆଯିବା ହେତୁ ଗେଣ୍ଡାମାନଙ୍କ ସଂଖ୍ୟା ଲଗାତାର ବଢ଼ି ଆଉ ସେହି ଅନୁପାତରେ ଶିକାର ମଧ୍ୟ ବଢ଼ି ଚାଲିଛି। ସେଠାକାର କ୍ରୁଗର ନ୍ୟାସନାଲ ପାର୍କରେ କାମ କରୁଥିବା ଲୋକମାନଙ୍କର କହିବା ଅନୁଯାୟୀ ସବୁ ଗଣ୍ଡାମାନଙ୍କର ଦେହରେ ଟ୍ରାକିଂ ଡିଭାଇସ୍ ଲଗାଯାଇଛି, ଯାହାଦ୍ୱାରା କି ସେମାନଙ୍କର ସବୁ ଗତିବିଧି ଉପରେ ନଜର ରଖାଯାଇପାରିବ। ଏହିସବୁ କରିବା ସତ୍ତ୍ୱେ ମଧ୍ୟ କ୍ରୁଗର ନ୍ୟାସନାଲ ପାର୍କରେ ଡେଲି 2ରୁ ଅଧିକ ଗେଣ୍ଡାମାନଙ୍କର ମୃତ୍ୟୁ ହେଉଛି। ଏଇ ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ମଧ୍ୟ ଗେଣ୍ଡାମାନଙ୍କର ମୃତ୍ୟୁକୁ ରୋକାଯାଇ ପାରୁନାହିଁ। ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଗେଣ୍ଡାମାନଙ୍କର ଏତେ ମୃତ୍ୟୁ ଘଟୁଛି? ଆସନ୍ତୁ ଜାଣିବା ତା ବିଷୟରେ। ଗେଣ୍ଡାମାନଙ୍କର ଶିଙ୍ଗ ଭିତରେ ଏପରି ଏକ ତତ୍ତ୍ୱ ଅଛି ଯାହାକୁ କେରାଟିନ୍ କୁହାଯାଏ। ଏହି କେରାଟିନ୍ ଯୋଗୁଁ ଗେଣ୍ଡାମାନଙ୍କର ଶିଙ୍ଗ ବହୁତ ଦାମରେ ବିକ୍ରି ହେଉଛି। ଏହି କେରାଟିନ୍ ଯୋଗୁଁ ହିଁ ଗେଣ୍ଡାମାନଙ୍କର ଶିକାର ମଧ୍ୟ ବହୁତ ହେଉଛି। କେରାଟିନ୍କୁ ଚୀନରେ ଯାଦୁଇ ଔଷଧ ବୋଲି ମଧ୍ୟ କୁହାଯାଏ। ଚୀନ ଲୋକମାନେ ଏହି କେରାଟିନ୍କୁ ଭିନ୍ନ ଭିନ୍ନ ଔଷଧ ବନାଇବାରେ ବ୍ୟବହାର କରନ୍ତି। ଏହାକୁ ସେକ୍ସ ପାୱାର ବଢ଼ାଉଥିବା ମେଡିସିନ ବନାଇବାରେ ବ୍ୟବହାର କରାଯାଏ। ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିପାରେ କି ଏଇ ଗଣ୍ଡାମାନଙ୍କର ଶିଙ୍ଗକୁ କାଟିଲେ ତାକୁ କିଛି କଷ୍ଟ ହୁଏ ନାହିଁ। ମଣିଷମାନଙ୍କର ନଖ ଆଉ ଚୂଳ କାଟିଲା ବେଳେ ଯେମିତି ଫିଲ୍ ହୁଏ, ଠିକ୍ ସେହିପରି ସେମାନେ ମଧ୍ୟ ଫିଲ୍ କରନ୍ତି। ଆଉ ଥରେ ଏଇ ଶିଙ୍ଗକୁ କାଟିଲା ପରେ ଏହା ପୁଣି ଥରେ ବଢ଼ିଯାଏ। ତେଣୁ ଶିକାରୀମାନଙ୍କର ନଜର ସବୁବେଳେ ଗଣ୍ଡାର ଶିଙ୍ଗ ଉପରେ ଥାଏ। କିନ୍ତୁ ଏହି ଶିଙ୍ଗକୁ ପାଇବା ପାଇଁ ସେମାନଙ୍କୁ ଗଣ୍ଡାର ଶିକାର କରିବାକୁ ପଡ଼େ, କାରଣ ଗଣ୍ଡା ତ ଆଦରର ସହ ତା ଶିଙ୍ଗ ଦବ ନାହିଁ, ଆଉ ତା ସାମ୍ନାକୁ ଯିଏ ବି ଆସିବ ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଶିକାରୀମାନେ ଗୁଳି ଚଳାଇ ଗଣ୍ଡାର ହତ୍ୟା କରନ୍ତି ଆଉ ଶିଙ୍ଗକୁ କଲେକ୍ଟ କରନ୍ତି। ଗଣ୍ଡାର ଗୋଟେ ଶିଙ୍ଗର ମୂଲ୍ୟ ଅନ୍ତରାଷ୍ଟ୍ରୀୟ ବଜାରରେ $1 ଲକ୍ଷ ଉପରେ ବିକ୍ରି ହୁଏ, ଆଉ ଭାରତୀୟ ମୁଦ୍ରା ହିସାବରେ 75 ଲକ୍ଷ ଟଙ୍କା। ଏହି ହେତୁ ସ୍ମଗଲିଂ କରୁଥିବା ଲୋକ ମରିବାକୁ ମଧ୍ୟ ପଛାନ୍ତି ନାହିଁ। ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ 2ରୁ 3 ବର୍ଷ ମଧ୍ୟରେ ଗୋଟିଏ ଶିଙ୍ଗବାଲା ଗଣ୍ଡା ମାନଙ୍କର ଶିକାର 200ରୁ ଅଧିକ ହେବ। ଦକ୍ଷିଣ ଆଫ୍ରିକାରେ ଏହାର ସଂଖ୍ୟା 1500ରୁ ବି ଅଧିକ ହେବ। ଏଥିରୁ ଆପଣମାନେ ଭାବିପାରୁଥିବେ ଗଣ୍ଡାର ଶିଙ୍ଗର ମୂଲ୍ୟ କେତେ ଅଧିକ। କ୍ରୁଗର ନ୍ୟାସନାଲ ପାର୍କରେ କର୍ମକର୍ତ୍ତାମାନଙ୍କ କହିବା ଅନୁସାରେ ଗେଣ୍ଡାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ତାଙ୍କ ଶିଙ୍ଗକୁ ବେଳେବେଳେ କାଟିବା ପାଇଁ ମଧ୍ୟ ପଡ଼େ। ଶିଙ୍ଗକୁ କାଟିବା ପାଇଁ ଗେଣ୍ଡାକୁ ପ୍ରଥମେ ବେହୋସ କରାଯାଏ। ତାଙ୍କ ପାଖରେ ଗୋଟିଏ ବନ୍ଧୁକ ଥାଏ। ଏହି ବନ୍ଧୁକ ଦ୍ୱାରା ଗୋଟେ ଇଞ୍ଜେକ୍ସନ ତାଙ୍କ ଭିତରକୁ ଫାୟାର କରାଯାଏ, ଯାହାଫଳରେ ଗେଣ୍ଡାମାନେ ଅଧଘଣ୍ଟା ପାଇଁ ବେହୋସ ହୋଇଯାଆନ୍ତି। ତାପରେ ଶିଙ୍ଗକୁ ସଫା କରାଯାଏ। ବହୁତ ବଡ଼ ହୋଇଯାଇଥିବା ଶିଙ୍ଗକୁ କଟାଯାଏ। ଗେଣ୍ଡାର ଶିଙ୍ଗରୁ ଯେଉଁ କେରାଟିନ୍ ମିଳୁଛି, ତାହାକୁ କୃତ୍ରିମ ଉପାୟରେ ପାଇବା ପାଇଁ ଆମେରିକାନ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ମାନଙ୍କରେ ରିସର୍ଚ୍ଚ ଷ୍ଟାର୍ଟ ହୋଇଗଲାଣି। ଯଦି ଏହା ସକ୍ସେସଫୁଲ ହୋଇଯାଏ, ହୁଏତ ଗଣ୍ଡାମାନଙ୍କର ଶିଙ୍ଗର ମୂଲ୍ୟ କିଛିଟା ହ୍ରାସ ପାଇଯିବ, ଆଉ ସେମାନଙ୍କୁ ନିଜ ଜୀବନ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଗୋଟିଏ ରିପୋର୍ଟରୁ ଜଣାପଡ଼ିଛି ଯେ ଗଣ୍ଡାମାନଙ୍କର ଶିକାର ଯେଉଁ ଅନୁପାତରେ ହେଉଛି, ଅତି ଅଳ୍ପ ଦିନ ଭିତରେ ହିଁ ଗଣ୍ଡାମାନଙ୍କର ଅସ୍ତିତ୍ୱ ହିଁ ଏହି ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯିବ। ଏଥିପାଇଁ ଆମ୍ଭେମାନେ ହିଁ ଦାୟୀ। ଆମେମାନେ ଆମ ନିଜର ଫାଇଦା ପାଇଁ କେତେ ପ୍ରାଣୀମାନଙ୍କର ଯେ ହତ୍ୟା କରୁଛନ୍ତି, ତାର ହିସାବ ନାହିଁ। ଗେଣ୍ଡାମାନଙ୍କ ପରି ହାତୀ, ବାଘ ଏପରି କେତେ ପ୍ରାଣୀ ବିଲୁପ୍ତ ହେବାକୁ ଲାଗିଲେଣି। ଦାନ୍ତି ଦାନ୍ତ ପାଇବା ପାଇଁ ଶିକାରୀମାନେ କେତେ ହାତୀର ଯେ ଶିକାର କରୁଛନ୍ତି, ତାର ଠିକଣା ନାହିଁ। ତେଣୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Thank you.